ସବୁ କୁଆଡ଼େ ଗଲେ? ଓଝା ବାବୁ, ଓଝା ବାବୁ, ବିଶ୍ୱ କୁଆଡ଼େ ଗଲା?
ଯେଉଁଭଳି ଭାବେ ଭୁବନେଶ୍ୱରର ଭାଇମାନେ ଭଉଣୀମାନେ ଅଛନ୍ତି ବା ଠିକାଦାର କଥାରେ ଓଡ଼ିଶାରୁ ଆସିଥିବା ସବୁ ଭାଇ ଭଉଣୀମାନେ ମଧ୍ୟ ସମାନ। ମୋତେ ଆପଣ ପୁରା ପ୍ରାଞ୍ଜଳ ଭାବେ ଜଗା ଭାଇ, ମୁଁ ବସିବୁ, ଆପଣ 5 ଜଣ, ମୁଁ ତ ଭାଇ ଖାଲି ଇଣ୍ଟରାକ୍ସନ୍ ହେଇଥିଲେ ଭଲ ହେଇଥାନ୍ତା। ଆକୁ ସଭା ନ କରି ଆମକୁ ଆଜି ନ ଡାକିକି କୋଉ ଯାଏ ଆମେ ନ ଯାଇପାରିବୁ, ଯୋଉ ଯାଏ ଯାଇପାରିବୁ ସେ ଯାଏ ଓଡ଼ିଆ କଣ୍ଟ୍ରାକ୍ଟର ବା ଓଡ଼ିଶା କଣ୍ଟ୍ରାକ୍ଟର ମାନେ କାମ କରିବେ। ସରକାର ଆପଣଙ୍କର ଆଦୌ ମୁଁ ଯେତିକି ମୁଁ ଆଦୌ ଟେକିକି କହିବାକୁ ଚାହେଁ, ମୁଁ ଯେତିକି କନଭିନ୍ସ ହେଇଛି, ମୁଖ୍ୟମନ୍ତ୍ରୀ ଯାହା ସାଧାରଣ ଲୋକଙ୍କୁ ସୁହାଇବ ସେ କାମ କରିବା ପାଇଁ ନିଶ୍ଚୟ ସେ କାମ କରୁଛନ୍ତି। ମୁଁ ଜାଣିନାହିଁ କେତେ ଦୂର ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି, ସେ ଭିନ୍ନ କଥା। ରାଜନୈତିକ କଥା ମୁଁ କହୁନି। ମୁଁ ଆପଣମାନେ ଯେହେତୁ ଆକୁ ଜୀବନ ଜୀବିକା କରୁଛନ୍ତି, 2500 କଣ୍ଟ୍ରାକ୍ଟର ଏବଂ ତା ସହିତ ତାକୁ କନେକ୍ଟ ହେଇକି ପାଖାପାଖି 30,000, 40,000, 50,000 ଲୋକ ଏଥିରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି।
ଖୋଲୁନି।
ନାଇଁ, ସାର୍, ଖୋଲି, ସାର୍, ଖୋଲନ୍ତୁ, ଖୋଲନ୍ତୁ ସାର୍।
ଚିନ୍ତା କର, ଆମର କେତେ ଲୋକ ବାହାରକୁ ଆସିବେ, ରୋଡ଼କୁ ଆସିବେ। ତେଣୁକରି ଆମେ ଆଶା କରୁ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଦାବି ଆପଣଙ୍କ ଦ୍ୱାରା। ଆମ ଜଗନ୍ନାଥ ସାର୍ ବି ଆସିବେ, ସେ ଆମର ସେଥିପାଇଁ ଆମର ସ୍ପେଶାଲ ଆଡଭାଇଜର, ଆମେ ତାଙ୍କୁ ବି ଅନୁରୋଧ କରିଛୁ। ତେଣୁକରି ଏ ଜିନିଷଟା ଯଦି ସରକାରଙ୍କ ନଜରକୁ ଆସି କନସିଡର କରନ୍ତେ, ସମସ୍ତେ ଉପକୃତ ହୁଅନ୍ତେ। ଆମର ବହୁତ ଭାଇମାନେ ଉପକୃତ ହୁଅନ୍ତେ। ଯେଉଁମାନେ ହେଷ୍ଟି କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ କିଛିଟା ଲାଇନ୍ କାମ କରିକି ଚଳିଯାଉଛନ୍ତି, କିନ୍ତୁ ହେଭି କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି ଆମର, ସେମାନେ ଏଇ 5 ଲକ୍ଷ ଦ୍ୱାରା ବିଶେଷ ଉପକୃତ ହେଉଥିଲେ, ଯେଉଁଟାକି ଆଜି ବହୁତ ଏଫେକ୍ଟ ପଡ଼ିଛି। ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ କାଳେ ଆମକୁ ଆଉ ଏ ସରକାର ଉଠେଇଦେବେ କି, ଆମର ଆଉ କାଲିକି ଦାନା ପାଣି ବନ୍ଦ ହେଇଯିବ କି? ଆଜି ବି ବହୁତ ଲୋକ କହୁଥିଲେ ଯେ କାଳେ ଆମ ଦାନା ପାଣି ବୋଧେ ଆଗକୁ ଆଉ ଚାଲିବନି, ଆମକୁ ଲାଇସେନ୍ସ ସରେଣ୍ଡର କରିବାକୁ ପଡ଼ିବ। ଆମେ ଚେଷ୍ଟା କରିବା ଯେ ସେ ଜିନିଷଟା କେମିତି ନ ହଉ। ଆଉ ମୁଁ ଆଶା କରିବି ଭାଇକି ଆମ ଯେମିତି ହେଲେ ଏ ଜିନିଷଟା ସରକାର
କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି, ଉପସଭାପତି ଆଉ ଆମର ଅଲ୍ ଓଡ଼ିଶା ଆସୋସିଏସନର ଯୁଗ୍ମ ସମ୍ପାଦକ ଆଉ ମୋର ସାମ୍ନାରେ ବସିଥିବା ସବୁ ଭାଇ ଓ ଭାଇମାନଙ୍କୁ ଆମର Western All Odisha Industrial Contractor Association ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଏକ ଦୋଛକିରେ ପହଞ୍ଚି ଯାଇଛେ, ଯୋଉଟାକି ଆମର ପେଟ ପାଇଁ ଆମେ ଭୋକ ବିକଳରେ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛେ। ଆମ ବିଧାୟକ ମହୋଦୟ ଆମ ପାଖରେ ଅଛନ୍ତି, ଆମର ଆଡଭାଇଜର ଆସିବେ ଜଗନ୍ନାଥ ପ୍ରଧାନ ସାର୍।
ଓଡ଼ିଶାର ଯେଉଁ ଆମେ ଯାହାକୁ ଛୋଟ ଛୋଟ କାମ ଦାମ କରୁଛନ୍ତି, ବଡ଼ ବଡ଼ କଣ୍ଟ୍ରାକ୍ଟର ବଞ୍ଚି ଯାଇପାରେ, କିନ୍ତୁ ଛୋଟ ଛୋଟ କଣ୍ଟ୍ରାକ୍ଟର ଆ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେବ। ସେଇଠି ଇମିଡ଼ିଏଟ୍ ସେଇ ଇଏ ଉପରେ ସିଏମ୍ ମନା କଲେ ଯେ ନାଇଁ, ତାହେଲେ ଆକୁ କର। ମୁଁ ଆସିଲି, ସେ କଣ୍ଟ୍ରାକ୍ଟର ନିଜେ ମନ୍ତ୍ରୀ ମଧ୍ୟ ଯେତେବେଳେ ତାଙ୍କ ପାଖକୁ ଗଲେ, ଏ କଥା ସିଏ ମଧ୍ୟ କହିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଏଇ ଯୋଉ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ମଧ୍ୟ ମୁଁ ଅଛି, ଏ କଥାକୁ ପଚାରିଲି ଯେତେବେଳେ ଆପଣଙ୍କର ସେକ୍ରେଟାରୀ ଯିଏ ଅଛନ୍ତି, ସେ ଏକ୍ଜାକ୍ଟ ମୋତେ ଯଦି ବା ସାଟିସ୍ଫାଏ ନ କରିପାରିଲେ, ଆଜ୍ଞା, ରାଜ୍ୟର ହିତ ଦୃଷ୍ଟିରୁ ତାହା ହେବାକୁ ଯାଉଛି। ଆଉ ମୁଁ କହିଲି, ତାହେଲେ ଆମେ ଏ କଥାକୁ ଆପଣ ଇଏ କରିଥିବେ, ଆମେ ସିଏମଙ୍କ ସାଙ୍ଗେ କଥା ହେଲା ପରେ ନିର୍ଯାସ ପାଇବା। ମୁଁ କିନ୍ତୁ ଏବେ ଏ କଥା ଶୁଣୁଛି ଯେ ଏଇଟାକୁ କୋଉଠି ବହୁତ ବାଟ ଆଗେଇଛନ୍ତି। ଆପଣ ଯେତିକି ଜାଣିଛନ୍ତି, ମୁଁ ମଧ୍ୟ ସେତିକି ଜାଣିଛି। ମୋତେ ଟିକେ ଆପଣ ବୁଝେଇବେ, ଏହା ହେବା ଦ୍ୱାରା କ୍ଷତି କ'ଣ, ନ ହେବା ଦ୍ୱାରା ଲାଭ କ'ଣ? ପର୍ସନାଲି ଆପଣଙ୍କ କମିଟି କାରଣ ମୁଁ ଆପଣଙ୍କ ଜଗା ଭାଇ ଆଉ ମୁଁ ଆପଣଙ୍କ ଓକିଲ ହିସାବରେ ରାଜ୍ୟ ସରକାରଙ୍କ ପାଖେ ମଧ୍ୟସ୍ଥତା କରିବେ।
ମୁଁ ଇଏ ଭିତରେ
ଆମେ ନିଜେ କନଭିନ୍ସ ହେବା ଦରକାର। ହବା ଦ୍ୱାରା କ୍ଷତି ଏଇଆ, ନ ହବା ଦ୍ୱାରା ଲାଭ ଏଇଆ। ହେଲେ ଆମ ଛୋଟ ଛୋଟ କଣ୍ଟ୍ରାକ୍ଟର ଯେଉଁମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି, ଏଇ ପ୍ରଫେସନକୁ ନିଜର ଜୀବନ ଜୀବିକା ଭାବିଛନ୍ତି, ତାଙ୍କ ପରିବାରକୁ ପୋଷଣ କରୁଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ। କିଭଳି ଭାବେ କ୍ଷତିଗ୍ରସ୍ତ ହେବେ ସେ କଥା ମଧ୍ୟ ଆପଣ ମୋତେ ମୁଁ କହିବା ପୂର୍ବରୁ ବା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପୂର୍ବରୁ ଆମେ ଏ ବିଷୟରେ ଡିଟେଲ୍ସ କନଭିନ୍ସ ହେବା ଉଚିତ। ତେଣୁ ମୁଁ ନିଜେ ସିନା କନଭିନ୍ସ ହେଲେ, ମୁଁ ନିଜେ ପାଠ ପଢ଼ିଥିଲେ ସିନା କାହାକୁ ପାଠ ପଢ଼େଇବି। ତେଣୁ ମୋତେ ଏ ବିଷୟରେ ଆପଣଙ୍କ କମିଟି ସାଙ୍ଗେ ମୁଁ ଟିକେ ଆଲୋଚନା କରିବି ବିସ୍ତୃତ ଭାବରେ ଜଗା ଭାଇଙ୍କ ଉପସ୍ଥିତିରେ। ଏବଂ ଆଉ ଗୋଟିଏ କଥା କହୁଥିଲେ, ରାଜ୍ୟ ବାହାରର ଠିକାଦାରକୁ ସୁଯୋଗ ମିଳୁଛି। ଆମେ କ'ଣ ସେମିତି ବ୍ୟବସ୍ଥା କରିପାରିବା? ଏମିତି ହବ ଯେ ଆମେ ଚେଷ୍ଟା କରିକି ଏ ତ ବୋଧେ ଇ ଟେଣ୍ଡର ହେଇଥିବ, ଯିଏ ଯୋଉଠୁ ପକେଇ ପାରୁଥିବ, ତାକୁ କେମିତି ବନ୍ଦ କରିହେବ? ଯଦି କିଛି ବାଟ ଅଛି ତାହେଲେ ଆମକୁ କୁହନ୍ତୁ। ରାଜ୍ୟ ବାହାରର କଣ୍ଟ୍ରାକ୍ଟର ପକେଇ ପାରିବେ ନାହିଁ, ସେ କଥାର ଯଦି କିଛି ବିକଳ୍ପ ବାଟ ଅଛି ଆମକୁ କୁହନ୍ତୁ। ହଁ, ଆମକୁ ଡିଟେଲ୍ସ ଟିକେ କୁହନ୍ତୁ।
ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ବିଦ୍ୟୁତ ଠିକାଦାର ମହାସଂଘ।
ଭାଇ, ଆଜି ଯେଉଁ ବାର୍ଷିକ ଉତ୍ସବ ଆପଣ ହେଉଛି, କ'ଣ କାର୍ଯ୍ୟକ୍ରମ?
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଇଟା ଆମର 53ତମ ଡାଏରୀ ଇନାଗୁରେସନ୍ ଫଙ୍କସନ୍। ଆ ଭିତରେ ଆମର ବିଭିନ୍ନ ଏଜେଣ୍ଡା ବି ଥାଏ ଡିସ୍କସନ୍ କରିବାକୁ। ଆମକୁ ଦୁଇଟି ବଡ଼ ଏଜେଣ୍ଡା ରହିଛି, ଯେଉଁଟା ଓଡ଼ିଶାରେ ବାହାର ଠିକାଦାରମାନେ ପଶି ଯାଉଛନ୍ତି, ଓଡ଼ିଶା ଠିକାଦାରମାନେ ବର୍ତ୍ତମାନ ବେକାର ହେଇଗଲେଣି। ଆଉ ଓଡ଼ିଶା ସରକାରଙ୍କର ଅସ୍ମିତା ନେଇ ଯେଉଁ ଆମେ ନୂଆ ସରକାର ଗଢ଼ିଛୁ ସମସ୍ତ ଭାଇମାନଙ୍କ ସାହାଯ୍ୟ ନେଇ, ତା ଦେହରେ ଗୋଟେ ସରକାରଙ୍କୁ ଆମେ ଆପଣଙ୍କ ମିଡ଼ିଆ ଦ୍ୱାରା ଖବର ପଠାଇବାକୁ ଚାହୁଁଛୁ, ଯଦି ଦାଦନ ଶ୍ରମିକ ଯଦି କମିବା ପାଇଁ ଚାହୁଁଛନ୍ତି, ତାହେଲେ ଆମମାନଙ୍କର ଇମ୍ପୋର୍ଟାନ୍ସ ବହୁତ କିଛି ଦାଦନ ଶ୍ରମିକ କମିବା ପାଇଁ। ତେଣୁ ତାଙ୍କୁ କମିବା ପାଇଁ ଆମେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କୁ ରଖିପାରିବୁ, କାମରେ ଲଗେଇ ପାରିବୁ, ସେମାନେ ଆଉ ଦାଦନ ହେଇକି ଯିବେ ନାହିଁ। ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ହେଲା, ଓଡ଼ିଶା ବାହାର ଠିକାଦାରମାନେ ଯେଉଁ ପଶି ଯାଉଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ ଆମେ ମଧ୍ୟ ସଂଘବଦ୍ଧ ହେଇକି ଏକତ୍ରିତ ହେଇଛୁ।
ଇ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି।
ଇ ଟେଣ୍ଡରକୁ ଆମେ କେବେ ଖରାପ କହିବୁନି। E tender is no doubt for transparency, tender system ପାଇଁ e tender is most important. At the same time ଯେଉଁଟା ଇମର୍ଜେନ୍ସି କାମ ହେଉଛି, ସେଥିପାଇଁ ସର୍ଟ ଟେଣ୍ଡର ମଧ୍ୟ ଆବଶ୍ୟକ ଅଛି।
ସେଟା 14% ଆପଣ ସେଟା ଡିମାଣ୍ଡ।
ନା, 14 ଟେଣ୍ଡର କିଛି ଭାଇମାନେ କରନ୍ତି, ଯେଉଁଟା ଆମେ ଇଲେକ୍ଟ୍ରିକାଲ ସେଟା ବହୁତ କମ୍ ହୁଏ। ଏ କାରଣ ଇଲେକ୍ଟ୍ରିକାଲ କାମ ବହୁତ କଷ୍ଟ କାମ, ବହୁତ ରିସ୍କି କାମ, ପ୍ରଫିଟ୍ ମାର୍ଜିନ୍ ବହୁତ କମ୍। ତେଣୁ 14.99 ବହୁତ ବାଇଚାନ୍ସ କେଉଁଠି ହୁଏ।
ଆଜିର ମୁଖ୍ୟ ଅତିଥି କିଏ କିଏ ଆସିଥିଲେ?
ଆମର ଏକାମ୍ର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁଚରଣ ସିଂ ମହୋଦୟ, ଆମର ବିଜେପିର ବରିଷ୍ଠ ନେତା ଏବଂ ଆମର ଚିଫ୍ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଆମ ଆସୋସିଏସନ୍ ସଭାପତି, ମୁଁ ସମ୍ପାଦକ ଏବଂ ଅନ୍ୟ ଭାଇମାନେ ସବୁ।
ସରକାର ପାଖରେ କିଛି ଦାବି ଉପସ୍ଥାପନା?
ସରକାର ପାଖରେ ତ ସବୁବେଳେ ରହିବ। ଆମେ ତ ଠିକାଦାର ସଂଘ କରିଛୁ, ସବୁବେଳେ ରହିବ। ସରକାର ବି ଆମ କଥା କିଛି ବୁଝୁଛନ୍ତି। ଆଗକୁ ପୁଣି ଆହୁରି କିଛି ନୂଆ ନୂଆ ଆସିବ, ସମାଧାନ ଚାଲିଥିବ।
Thank you.
ଧନ୍ୟବାଦ।
ଏଇ ଯେଉଁ କ'ଣ କେଉଁ ନିଷ୍ପତ୍ତି ନିଆଯିବ? କାହିଁକିନା ସବୁ କଣ୍ଟ୍ରାକ୍ଟର ମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଅଣଦେଖା କରାଯାଉଛି ଆଉ ବାହାର କଣ୍ଟ୍ରାକ୍ଟର ମାନଙ୍କୁ ବେଶୀ ଟାଟା ପାୱାର ବେଶୀ ଇଏ ଦେଉଛି। ତ ବର୍ତ୍ତମାନ ଏମାନେ ଟେଣ୍ଡର ପାଇବା ପାଇଁ ଅସୁବିଧା ହେଉଛି।
ଦେଖନ୍ତୁ, ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ମାନଙ୍କର ଆଜି ଡାଏରୀ ଉନ୍ମୋଚନ, ପ୍ରତିବର୍ଷ ତାଙ୍କର ସେ କାର୍ଯ୍ୟକ୍ରମ ହୁଏ ଏବଂ ତା ସହିତ ନିଜ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ଏବଂ ଏକାଠି ବସି ବର୍ଷ ସାରା କ'ଣ କାମ କରିଛନ୍ତି, କ'ଣ କାମ କରିବେ, ତା'ର ଆଲୋଚନା ପର୍ଯ୍ୟାଲୋଚନା ହୁଏ। ତାଙ୍କ କମିଟି ସହିତ ତାଙ୍କର ଉପଦେଷ୍ଟା ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ଥିଲେ, ମୋତେ ମଧ୍ୟ ଡାକିଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦୁଇ ତିନିଟି କଥା ସେମାନେ ଆମ ଉପରେ ରଖିଛନ୍ତି। ଯେହେତୁ ମୁଁ ସରକାରୀ ଦଳର ବିଧାୟକ ଅଛି, ଭୁବନେଶ୍ୱର ବିଧାୟକ ଅଛି, ତେଣୁ ସେମାନେ ଆମ ଉପରେ ଦୁଇ ତିନିଟି କଥା, 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ଆଗରୁ କାମ ସେମିତି ଦିଆଯାଉଥିଲା, ଏବେ ତାକୁ ଟେଣ୍ଡର ପ୍ରକ୍ରିୟା ଜରିଆରେ କାମ ଦେବା ପାଇଁ କହୁଛନ୍ତି, ଯାହାଦ୍ୱାରା ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ସଫରର ହେବେ। ଟେଣ୍ଡର ପକେଇକି କିଏ 10ଟା କାମ ପାଇଯାଉଥିବ, କିଏ 20ଟା କାମ ପାଇଯାଉଥିବ। ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ତା ଦ୍ୱାରା ନ୍ୟାୟ ପାଇବେ ନାହିଁ, କାମ ପାଇବେ ନାହିଁ, ଯାହାଦ୍ୱାରା ପାଖାପାଖି ମୁଁ ଯାହା ବୁଝୁଥିଲି 50,000 ଲୋକଙ୍କର ଜୀବନ ଜୀବିକା ୟା ଦ୍ୱାରା ବିତୁଛି ବା ଜୀବନ ଜୀବିକା ୟା ଦ୍ୱାରା କଟଉଛନ୍ତି। ସେମାନେ ସମସ୍ତେ ସଫରର ହେବେ। ଓଡ଼ିଶାର ଲୋକ, ଓଡ଼ିଆ ଲୋକ କିଭଳି ଭାବେ ସେ କଥାକୁ ପ୍ରାଧାନ୍ୟ ପାଇବେ ଏବଂ ସରକାର ସାଧାରଣ ଲୋକଙ୍କର ସେ କଥା ମଧ୍ୟ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିଛୁ। ଏବଂ ଯେଉଁମାନେ ବାହାର କଣ୍ଟ୍ରାକ୍ଟର, ବଡ଼ ବଡ଼ କାମ ଓଡ଼ିଶାର କଣ୍ଟ୍ରାକ୍ଟର କରିପାରିବେ, ସେ କଥା ମଧ୍ୟ ଆଲୋଚନା ହେଇଥିଲା। ସେ କଥାକୁ ମଧ୍ୟ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିଛୁ ଏବଂ ତାଙ୍କର ଯାହା ଦାବି ଥିଲା ସେ ଦାବିକି ଆମେ ଶୁଣିଛୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କର କାମ ସବୁ ରହିଛି, ୱାର୍କସ ଡିପାର୍ଟମେଣ୍ଟ ହେଉ, ଅର୍ବାନ୍ ହେଉ, ଏଗ୍ରିକଲଚର ହେଉ, ଇରିଗେସନ୍ ହେଉ, ଯେଉଁ ଯେଉଁ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିକ୍ ବିଭାଗର ହେଉ, ଯେଉଁ ଯେଉଁ ବିଭାଗର ସାଙ୍ଗରେ ତାଙ୍କର ଅଛି, ସେ ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ କଥାକୁ ଆମେ ରଖିବୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ପରେ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା ପରେ ନିର୍ଯାସ ନିଶ୍ଚିତ ଭାବେ ବାହାରିବ। ଓଡ଼ିଆ ଲୋକ, ଓଡ଼ିଆ ଠିକାଦାର କିଭଳି ଭାବେ ନ୍ୟାୟ ପାଇବେ, କିଭଳି ଭାବେ ତାଙ୍କ ଜୀବନ ଜୀବିକା ବଞ୍ଚେଇବେ, ସେ କଥାକୁ ଆମେ ସରକାରଙ୍କ ପାଖେ ଥୋଇବୁ। ମୁଁ ଭାବୁଛି ସରକାର ତାଙ୍କ କଥାକୁ ଧ୍ୟାନ ଦେବେ ଏବଂ ନିର୍ଯାସ ନିଶ୍ଚିତ ଭାବେ ବାହାରିବ। ତେଣୁ
ଟେଣ୍ଡରକୁ ଡରୁଛନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ଜାଣିନାହିଁ, ତାଙ୍କ ସାଙ୍ଗେ ଆଉ ଥରେ ବିସ୍ତୃତ ଭାବେ ଆଲୋଚନା କରିବୁ ଏବଂ କିଭଳି ଭାବେ ଓଡ଼ିଶାର ଲୋକମାନେ, ଧରନ୍ତୁ ଗୋଟେ ଲୋକ ବାହାରୁ ଆସିକି ଇଏ କରିବ, କିନ୍ତୁ ଗୋଟେ ଓଡ଼ିଶାର ଲୋକ ଜୀବନ ଜୀବିକା ଏଇଠି କଟଉଥିବ, ତେଣୁ ସିଏ ତା'ର ପ୍ରାୟୋରିଟିଟା, ଫାଷ୍ଟ ପ୍ରାୟୋରିଟିଟା ତା'ର ହେବା ଉଚିତ। ତେଣୁ ଇ ଟେଣ୍ଡରକୁ ଡରିବା ନ ଡରିବାର କଥା ନାହିଁ। ଆମ ଲୋକ କିଭଳି ଭାବେ, ଯେଉଁମାନେ 30 ବର୍ଷ, 40 ବର୍ଷ, 20 ବର୍ଷ ଧରିକି ଏ ମାଟିର ସେବା କଲେଣି, ପୁଣି ସେମାନେ କୁଆଡ଼େ ଯିବେ? ତେଣୁ ସମସ୍ତେ ବଞ୍ଚିବାର ଅଧିକାର ଅଛି। ଆମେ କିନ୍ତୁ
ସରକାରଙ୍କର ଗୋଟେ ପ୍ରୋସେସ୍ ତ ରହିଛି, ଇ ଟେଣ୍ଡରରେ ସମସ୍ତେ ଭରିବେ, ଯାହାକୁ ଟେଣ୍ଡର ମିଳିବା କଥା ମିଳିବ। ତାହେଲେ ଅସୁବିଧାଟା କେଉଁଠି ରହିବ?
ନାଇଁ, ମୁଁ ସେଇ କଥା କହୁଛି ପରା, କେଉଁଠି ଲାକୁନା ରହିଛି, କାହିଁକି ଓଡ଼ିଆ ଲୋକ କାମ ପାଇବେ ନାହିଁ, ଓଡ଼ିଶାର ଲୋକ, ଓଡ଼ିଶାର ଠିକାଦାରମାନେ କାହିଁକି କାମ ପାଇବେ ନାହିଁ? ଧର ଆମେ ଗୋଟେ ଯେମିତି ବିଭିନ୍ନ ସ୍କୁଲରେ ପିଲା ପାଠ ପଢ଼ିଲା ବେଳକୁ ଲୋକାଲ ପିଲାଙ୍କର ଏତିକି ପରସେଣ୍ଟେଜ ଇଏ ଥାଏ, ଲୋକାଲ ପିଲା ନିଶ୍ଚିତ ଭାବେ ନେବା। ଯଦି ଲୋକାଲ ପିଲା, ଯଦି ଓଡ଼ିଶାର କଣ୍ଟ୍ରାକ୍ଟରଙ୍କୁ ଆମେ ଓଡ଼ିଶାରେ ସ୍ଥାନ ଦେବାନି, ସେମାନେ ଯାଇକି କ'ଣ ବାହାରେ କାମ କରିପାରିବେ? ତେଣୁ ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ଆଲୋଚନା ପରେ ଏ କଥାକୁ ନେଇକି ଆମେ ରାଜ୍ୟ ସରକାରଙ୍କ ପାଖେ ଥୋଇବୁ, ମୁଖ୍ୟମନ୍ତ୍ରୀଙ୍କ ପାଖେ ଥୋଇବୁ, କିଭଳି ଭାବେ ଓଡ଼ିଆ ଲୋକ ନ୍ୟାୟ ପାଇବେ ସେଥିପ୍ରତି ଦୃଷ୍ଟି ଦେବୁ।